ଗୁଜୁରାଟର ସୁରତରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ସେହି ସମୟରେ ଜୀବନ ବଞ୍ଚାଇବାକୁ ଚାହିଁ ଏ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରବାସୀ ଓଡ଼ିଆମାନେ ଗୁଜୁରାଟରେ ରହିଥିଲେ, ସେମାନେ ଏ ଜନ୍ମ ମାଟି ଆଡ଼େ ମୁହାଁ ହେଇଥିଲେ। ବହୁ କଷ୍ଟରେ ଟ୍ରେନ୍ ମାଧ୍ୟମରେ, ବସ୍ ମାଧ୍ୟମରେ ଆସିଥିଲେ। କିନ୍ତୁ କେତେ ଦିନ ହେବା ଏମାନେ ଏଠାରେ ବସି ରହିବେ, ଏହାକୁ ଆଖି ଆଗରେ ରଖି ପୁଣି ଥରେ ଏଇ ସେଇ କର୍ମ ମାଟିକୁ ଯିବା ପାଇଁ ବାହାରିଛନ୍ତି। କାରଣ ଦେଖନ୍ତୁ, ଏଠାରେ ରହିବା ପରେ ସେମାନଙ୍କ ପାଖରେ ଗୋଟିଏ ବି କାମ ମଧ୍ୟ ନାହିଁ। ଯାହାକି ଦେଖନ୍ତୁ, ଗତକାଲି ଠାରୁ ଆରମ୍ଭ ହୋଇଛି ଏ ଟ୍ରେନ୍ ବ୍ରହ୍ମପୁର ସହର ଦେଇ ଗୁଜୁରାଟକୁ, ସୁରତକୁ, ଓଖା, ଅହମ୍ମଦାବାଦ ଏଭଳି ଟ୍ରେନ୍ ଯେଉଁ ବାହାରିଛି, ସେଇ ଟ୍ରେନ୍ ଯୋଗେ ଲୋକ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଅନେକ ଲୋକ ମଧ୍ୟ ଯାଉଛନ୍ତି। ବର୍ତ୍ତମାନ ବି ଆଜି ମଧ୍ୟ, ଗତକାଲି ଗୋଟିଏ ରାତି 9ଟା ସମୟରେ ଗୋଟିଏ ଟ୍ରେନ୍ ଯାଇଥିଲା, ଆଜି ମଧ୍ୟ ଗୋଟିଏ ଟ୍ରେନ୍ ଯାଉଛି। ଏଭଳି ପରିସ୍ଥିତିରେ ଅନେକ ଯେଉଁ ଗଞ୍ଜାମ ଜିଲ୍ଲାରେ ଯଦି କହିବା, ଦେଖନ୍ତୁ, 3ରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି ଗୁଜୁରାଟରେ, ଯେଉଁମାନେ ସେଠାରେ ସୂତାକଳ ଉପରେ ନିର୍ଭର କରନ୍ତି, ସୂତାକଳରେ କାମ କରନ୍ତି। ଏହାରି ଭିତରେ ଅନେକ ଲୋକ ନିଜ ଜନ୍ମମାଟିକୁ ଚାଲି ଆସିଛନ୍ତି। ପୁଣି ଥରେ ଏବେ ଯେତେବେଳେ ସେଠାରେ ସୂତାକଳ ଚାଲିବା ପରେ ପୁଣି ଥରେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ମଧ୍ୟ ହୋଇଛନ୍ତି। ଏଇ କାରଣ ଦେଖନ୍ତୁ, କେତେ ଦିନ ହେବା ମାନେ ଏଠାରେ ବସି ରହିବେ, ସେଇ କାରଣ ଯୋଗୁଁ ପୁଣି ଥରେ ସେଇ କର୍ମ ମାଟିକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। କ'ଣ କହିବା ଭାଇ, ଆପଣ କେତେ ଦିନ ଧରି ଏଠି ରହିଥିଲେ, ତାପରେ ଏବେ ପୁଣି ଆଉ ଥରେ ବାହାରିଛନ୍ତି?
ପ୍ରାୟ ମୁଁ ଗୁଜୁରାଟରେ ରହୁଛୁ 8-10 ବର୍ଷ ହେଲାଣି। ଏବେ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଆମେ ଘରକୁ ଫେରିଥିଲୁ, ଆଉ ଘରର ପରିସ୍ଥିତି ଅସୁବିଧା ଯୋଗୁଁ ଆମେ ପୁଣି ସୁରତ ଯିବାକୁ ଚାହୁଁଛୁ।
କ'ଣ କହିବେ? ଦେଖନ୍ତୁ, ଯଦି ଏଠି କାମ ଏ ଯେଉଁ ଯାହା ବି 3ରୁ 4 ମାସ ଏଠି ରହିଲେ, କାମ କ'ଣ ମିଳିଲା କି? ଯଦି ଏଠି କାମ ମିଳିଥାନ୍ତା, ଆପଣ ରହିଥାନ୍ତେ ନା କ'ଣ?
ସରକାର ତ କହିଥିଲେ ଆଗରୁ କି ଆସନ୍ତୁ, ଏଇଠି କାମ ମିଳିବ, କିନ୍ତୁ ଆମେ 4 ମାସ ଅପେକ୍ଷା କଲୁ, ତଥାପି ଆମକୁ କାମପତ୍ର ମିଳିଲା ନାହିଁ। ଘରର ସମସ୍ୟା ଯୋଗୁଁ ଆମେ ବାହାରି ଯିବା ବାଧ୍ୟ।
ସେଠିକି ଗଲା ପରେ କାମ ମିଳିବ ବୋଲି ଭାବୁଛନ୍ତି?
ହଁ, ସେଠି ତ ମାନେ ଇଣ୍ଡଷ୍ଟ୍ରି ଅଧିକ ଅଛି। ଆଉ ଯଦି ଆମ ଗଞ୍ଜାମ ଜିଲ୍ଲା ହେଉ କିମ୍ବା ଓଡ଼ିଶାର ହେଉ, ଯଦି ଇଣ୍ଡଷ୍ଟ୍ରି ଖୋଲା ଯାଆନ୍ତା, ତାହେଲେ ଆମ ସମସ୍ତ ପାଇଁ ବହୁତ ଗୋଟେ ଭଲ ହୁଅନ୍ତା।
ସେଇ କାମ ସୁରତରେ ତ ଯେଉଁ କାମ ଅଛି, ଆମର ଓଡ଼ିଶାରେ ନାହିଁ। ଯଦି ଓଡ଼ିଶା ସରକାର ଯଦି ଆମର ଗଞ୍ଜାମ ଜିଲ୍ଲାରେ ଯଦି ସେଇ କାମଟା କରିଥାନ୍ତେ, ତାହେଲେ ଅପେକ୍ଷା ଭଲ ହୁଅନ୍ତା।
ଆପଣ କ'ଣ କାମ କରନ୍ତି?
ଆମେ ତ ଶ୍ରମିକ ଗୋଟିଏ, ଆମେ ଚାଷବାସ କାମ କରୁ। କାମ ନଥିବା ଯୋଗୁଁ ସୂତା କଳରେ କାମ କରିବାକୁ ଓଡ଼ିଶା ଗୁଜୁରାଟ ଯିବାକୁ ପଡ଼ୁଥାଏ।
କପଡ଼ା ମିଲରେ କାମ କରୁଛୁ।
ଏବେ ଏ ଯେଉଁ ଲକଡାଉନ, ଏ ଯେଉଁ ଗାଁରେ ରହିଥିଲେ, କ'ଣ କାମ ମିଳିଥିଲା ନା ଏଠି କାମ ନାହିଁ ନା?
କାମ ବନ୍ଦ ହେବା ଯୋଗୁଁ, ଅସୁବିଧା ଯୋଗୁଁ ଆସିଥିଲୁ ଆଉ।
ଦେଖନ୍ତୁ, ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ସେତେବେଳେ ଆମର ନବୀନ ସରକାର କହିଥିଲେ କି 10 କରୋଡ଼ କର୍ମ ନିଯୁକ୍ତି ଦେବା ପାଇଁ ଲୋକମାନଙ୍କୁ କର୍ମ ମନରେଗା ବିଭିନ୍ନ ପ୍ରକାର ବ୍ଲକ ମାଧ୍ୟମରେ, କମ୍ପ୍ୟୁଟର ଅପରେଟର ମାଧ୍ୟମରେ। ମାତ୍ର ଗୋଟେ ସିଙ୍ଗଲ ପର୍ସନକୁ କାହାକୁ କାମ କିଛି ମିଳିଲାନି। ଆଉ ଧନ୍ୟବାଦ ଆମର ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆଉ ପୀୟୁଷ ଗୋଏଲଙ୍କୁ କି ଆମକୁ ବ୍ରହ୍ମପୁରରୁ ଷ୍ଟପେଜ ଦେବା ପାଇଁ, କି ବହୁତ ଲୋକ ଉପକୃତ ହେଲେ ଏଥିପାଇଁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଏଠାରେ ଯେଉଁ ଦୀର୍ଘ ଦିନ ଧରି ଆସି ରହିଲେ, କାମ ମିଳିଲାନି, ଯାହାଫଳରେ କି ସେଇ ଜାଗାକୁ ପୁଣି ଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଲା, ଏଇମାନେ ଯେଉଁ ସୂତା କଳରେ କାମ କରନ୍ତି, ସେଇ ସୂତା କଳ ଗଞ୍ଜାମ ଜିଲ୍ଲାରେ ହେଉ କିମ୍ବା ଓଡ଼ିଶାରେ ନାହିଁ, ଯାହାଫଳରେ କି ଏଇ ବାଧ୍ୟ ହୁଅନ୍ତି ଯେଉଁ ଗୁଜୁରାଟର ସୁରତରେ ରହିଥିବା ଯେଉଁ ସୂତା କଳ ଉପରେ ନିର୍ଭର କରିବା ପାଇଁ ବାଧ୍ୟ ହେଉଛନ୍ତି।